ନିର୍ବାଚନ ଅଧିକାରୀଙ୍କର ବର୍ତ୍ତମାନ ପ୍ରେସ ମିଟ ଆସୁଛି, ଗଣମାଧ୍ୟମକୁ କ'ଣ ରଖୁଛନ୍ତି ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଦେଖିଲୁ ଦେଖିଲୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ସମସ୍ତଙ୍କୁ ନମସ୍କାର। ଭାରତ ନିର୍ବାଚନ ଆୟୋଗର ଆଦେଶ କ୍ରମେ ସେପ୍ଟେମ୍ବର 11 ତାରିଖରେ ଘୋଷଣା କରାଯାଇଛି ନୂଆପଡ଼ା 71 ନୂଆପଡ଼ା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଗୋଟେ ସ୍ୱତନ୍ତ୍ର special summary revision of electoral roll। ଆପଣମାନେ ୟା ଉପରେ ଖବର ପାଇଛନ୍ତି। ଗତକାଲି ସେଇଟା ଡିକ୍ଲେୟାର କରିଦେଇଛୁ। ଗତକାଲି କଲେକ୍ଟର ନୂଆପଡ଼ା ଅଫିସରେ ଆମେ ସେ ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ କପି ଆମେ ପବ୍ଲିଶ କରିଦେଇଛୁ। ୟାର ତାରିଖ ଗୁଡ଼ା ହେଲା ଗତକାଲିଠାରୁ 29 ତାରିଖ ଯାଏଁ ଯୋଉ ସେଇଠି ଇଲେକ୍ଟର୍ସ ଅଛନ୍ତି, ମତଦାତା ମାନେ ତାଙ୍କର ଆପତ୍ତି ଅଭିଯୋଗ କରିପାରିବେ। ତାପରେ 7 ଦିନ ଭିତରେ, ମାନେ 7/10/2025 ସୁଦ୍ଧା ଆମେ ସବୁ କ୍ଲେମ୍ ଅବଜେକ୍ସନ ଡିସ୍ପୋଜ କରିକିରି ସେ ରୋଲ୍ ଫାଇନାଲ ପବ୍ଲିକେସନ 9 ତାରିଖ, ଅକ୍ଟୋବର 9 ତାରିଖରେ ଆମେ କରିବୁ। ଏଥିରେ ଗତକାଲି ଆମେ ସବୁ ରାଜନୀତିକ ଦଳଗୁଡ଼ିକୁ ଆମେ ଅନୁରୋଧ କରୁଥିଲୁ, ସମସ୍ତେ ଗୋଟେ ଗୋଟେ ବୁଥ ଲେଭେଲ ଏଜେଣ୍ଟ ଜଣଙ୍କୁ ପ୍ରତି ବୁଥରେ ଆପଏଣ୍ଟ କରିବେ ବୋଲି ଆମେ ଅନୁରୋଧ କରିଥିଲୁ। ୟାଥିରେ ଆପଣଙ୍କୁ ଜଷ୍ଟ ବେସିକ ଡାଟା କିଛି ଶୁଣାଇ କହିବାକୁ ଚାହୁଁଛି। ସେଇଠି total number of polling station ହେଲା 358। ତା ଭିତରେ 36 ହେଲା ଅର୍ବାନ, ବାକି 322 ହେଲା ରୁରାଲ। ବର୍ତ୍ତମାନ ଯୋଉ ଆମେ ଡ୍ରାଫ୍ଟ ରୋଲ୍ କରିଦେଇଛୁ, ସେ ଡ୍ରାଫ୍ଟ ରୋଲ୍ରେ 2,48,256 total electors ଅଛନ୍ତି। 2 ଲାଖ, ମୁଁ ଡାଟାଟା ଦେଇଦେବି ଆପଣଙ୍କୁ। 2,48,256 electors ଅଛନ୍ତି। ତା ଭିତରେ ମେଲ୍ ଅଛନ୍ତି 1,22,103 and female ଅଛନ୍ତି 1,26,132। ୟା ଛଡ଼ା ଆକ୍ଚୁଆଲି ସେ ଯୋଉ ଭୋଟର ତାଲିକା ଆମର ସିଇଓ ଅଫିସର ୱେବସାଇଟରେ ମଧ୍ୟ ପବ୍ଲିଶ ହେଇଛି, ଲୋକ ଏଠିରୁ ମଧ୍ୟ ଦେଖିପାରିବେ। ସେଫ୍ ଗାର୍ଡସ୍ ଅଗେନ୍ଷ୍ଟ ରଙ୍ଗଫୁଲ ଡିଲିସନ, ଯାହାର ନାଁ ଯଦି କୌଣସି ମତଦାତାଙ୍କର ନାଁ ଭୁଲରେ କଟିବା କଥା ନୁହେଁ, ସେଥିପାଇଁ ଆମେ କେତେଟା ପଦକ୍ଷେପ ନେଇଛୁ। ଯେତିକି ଡିଲିସନ ହବ, ସବୁଗୁଡ଼ା ଫର୍ମ 7 ଫିଲ୍ଅପ୍ କଲା ପରେ ହିଁ ହବ। ଫର୍ମ 7ଟା ଆମର ECI ନେଟ୍ରେ ଅପଲୋଡ ହବ। ପ୍ଲସ୍ ଯୋଉ ସିଫ୍ଟିଂ, ଯୋଉ ଘରମାନେ ସିଫ୍ଟିଂ କରିବେ, ମାନେ ଯୋଉ ଏଇଠୁ ବାହାରକୁ ଯାଇଛନ୍ତି ବା ବାହାରୁ ଆସୁଛନ୍ତି, ସେମାନଙ୍କର ଦୁଇଟା ଜାଗାରେ ବି ଭେରିଫିକେସନ ହବ। ତାଙ୍କର ନାଁଟା ଯୋଉଠି ପୁରୁଣା ଜାଗାରେ ଥିଲା ସେଇଠି ମଧ୍ୟ ଭେରିଫିକେସନ ହବ, ଯୋଉଠି ଏବେ ନୂଆରେ ଆସିଛନ୍ତି ସେଇଠି ମଧ୍ୟ ଭେରିଫିକେସନ ହବ। ତାପରେ ସେଇଟାକୁ ଆମେ ଗୋଟେ ସମରି କେୟାର, ମାନେ 2% in each polling station ଆମେ ଭେରିଫିକେସନ ମ୍ୟାଣ୍ଡେଟରିଲି କ୍ରସ୍ ଭେରିଫିକେସନ କରିବୁ ERO ସ୍ତରୀୟ। ତାପରେ ଯୋଉ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଅଛନ୍ତି, ତାଙ୍କରଟା ପର୍ସନାଲି ଆମେ ଟ୍ରାକ୍ କରିବୁ। ୟା ଛଡ଼ା BLO supervisor ମାନେ 5% ଭେରିଫିକେସନ କରିବେ, ଆସିଷ୍ଟାଣ୍ଟ ERO ମାନେ 1% ଭେରିଫିକେସନ କରିବେ। ଯଦି କୌଣସି ବୁଥରେ ଅଧିକାଂଶରେ, ଅଧିକ ସଂଖ୍ୟାରେ ଯଦି କିଛି କୌଣସି ଫର୍ମ ଆସିଗଲା, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯିବ। ବର୍ତ୍ତମାନ ଆପଣମାନେ ପ୍ରଶ୍ନ ପଚାରିପାରିବେ। ଥାର୍ଡ ଜେଣ୍ଡର ଅଛନ୍ତି, ଥାର୍ଡ ଜେଣ୍ଡର 21, ୟା ଛଡ଼ା 21।
ପୂର୍ବ ବାଇ ଇଲେକ୍ସନ
ଗୋଟେ ସେକେଣ୍ଡ, ଗୋଟେ।
ସାର୍, ପୂର୍ବ ବାଇ ଇଲେକ୍ସନ ଗୁଡ଼ାକରେ କେବେ ହେଲେ ବି SSR ହେଇନି, କିନ୍ତୁ ପ୍ରଥମ କରିକି ଓଡ଼ିଶାରେ ନୂଆପଡ଼ା ବାଇ ଇଲେକ୍ସନରେ SSR ହଉଛି, କଣ ପାଇଁ?
ଆପଣ ଯଦି ଟିକେ ଆଇନକୁ ଦେଖିବେ, Representation of People Act section 21 ଅନୁଯାୟୀ ପ୍ରତି ଇଲେକ୍ସନ ପୂର୍ବରୁ ଏମିତି ଗୋଟେ ସମରି ରିଭିଜନ ବା ଇଣ୍ଟେନ୍ସିଭ ରିଭିଜନ ହବା କଥା। ସେଥିପାଇଁ ଆମେ ଘୋଷଣା କରୁଛୁ। ରିଭିଜନ ଦୁଇଟା ଅଛି, ସେଇଟା ମଧ୍ୟ ସେହି ଆଇନରେ ଅଛି। ସମରି ରିଭିଜନ ମାନେ ଯେଉଁଠି ଆମେ ଏକ୍ସିଷ୍ଟିଂ ରୋଲକୁ କରିଦେବୁ, ଆପତ୍ତି ଅଭିଯୋଗ ଇନଭାଇଟ୍ କରିବୁ, ତାକୁ ଯୋଡ଼ାଇ ଦେବୁ। ଇଣ୍ଟେନ୍ସିଭ ରିଭିଜନ ହେଲା ୟା ଛଡ଼ା ମଧ୍ୟ ଆମେ ଘର ଘରକୁ ବୁଲିକରି ଭେରିଫାଇ କରିବୁ।
ଗତ 15 ବର୍ଷ ହେଲାନି ଆମେ ଦୁଇଟାକୁ ମିଶିକିରି ଗୋଟେ ଆକାରରେ କରୁଛୁ, ମାନେ ସମରି ରିଭିଜନ କରୁଛୁ, ହେଲେ ମଧ୍ୟ ଘର ଘରକୁ ବୁଲିକିରି ଭେରିଫିକେସନ କରୁଛୁ। ସେଥିପାଇଁ ଇଣ୍ଟେନ୍ସିଭ ରିଭିଜନର କିଛି ଇଏ ନଥିଲା। କିନ୍ତୁ ଆଇନ ଅନୁଯାୟୀ ପ୍ରତି ଇଲେକ୍ସନ ପୂର୍ବରୁ, ଜେନେରାଲ ଇଲେକ୍ସନ ହଉ ବା ବାଇ ଇଲେକ୍ସନ ହଉ, ପୂର୍ବରୁ ଏମିତି ଗୋଟେ ରିଭିଜନ ହେବା କଥା। ସେଥିପାଇଁ ଏଇଟା ଘୋଷଣା କରାଯାଇଛି। ଏଇଟା ନୂଆ ଜିନିଷ ନୁହେଁ।
ଫର୍ମ 7ରେ ଆପଣଙ୍କର ଯୋଉ ତାଲିକାଟାକୁ ପୁଣି ତାଲିକାଭୁକ୍ତ ଆପଣ କରିବେ ଏବଂ ଦୁଇ ଜାଗାରୁ ଆପଣ ତାକୁ ଭେରିଫାଏ କରିବେ, ତ ସେଥିରେ ମାନିପୁଲେସନ ହଉଛି ବୋଲି ସବୁବେଳେ ଅଭିଯୋଗ ସେ ବିଷୟରେ ଟିକେ ପୁରା କ୍ଲାରିଟି ଦେବେ।
ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ଜାଣିଥିବେ, ସାରା ଭାରତର ଇଲେକ୍ଟ୍ରାଲ ରୋଲ ଆମେ ଆକ୍ସେସ୍ କରିପାରିବୁ। ଆପଣ ଯଦି ଗୋଟେ ଜାଗାରେ ଆପଣଙ୍କର ନାଁଟା ଡିଲିଟ୍ କରିବାକୁ ଯଦି ଦେବେ, ସେଇଟା ମଧ୍ୟ ଏ ଜାଗାରେ ଇଆରଓ ଦେଖିପାରିବେ। ସେ ଜାଗାର ଇଆରଓ ଠାରୁ ଅନଲାଇନରେ ପରମିଶନ ଆସିଲା ପରେ ହିଁ ନାଁଟା ଡିଲିସନ ହବ ବା ଆଡିସନ ହବ। ତେଣୁ ସେ ସେକେଣ୍ଡ ବାଲାନ୍ସ ଆମେ ରଖୁଛୁ। ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ଟ୍ରାନ୍ସଫର କରିବେ, ଦୁଇ ଜଣ ଇଆରଓଙ୍କର ନଲେଜରେ ହିଁ ହବ।
ସାର୍, ଭୋଟ ଚୋରି କଥାଟା ଭାରତ ସାରା ବୁଲୁଛି, ସେଟା କଣ କେମିତି ଆମେ
ନିଶ୍ଚିତ ଭାବରେ ଆମେ ଉତ୍ତରଦାୟୀ, ଆମେ ଉତ୍ତର ଦେବୁ। କିନ୍ତୁ ଆଜିର ଏଇଟା ସେ ତା ଉପରେ ନୁହେଁ, ସେଇଟା ଟିକେ ଟାଇମ୍ ଲାଗିବ, ମାନେ ଏକ୍ସପ୍ଲେନ୍ କରିବାକୁ ଟାଇମ୍ ଲାଗିବ। ସେ ମୁଁ ଗୋଟେ ଛୋଟିଆ ଗୋଟେ ମିଟିଂ କରୁଥିଲି, ସେଥିରେ ଏକ୍ସପ୍ଲେନ୍ କରୁଥିଲି। ଆପଣମାନଙ୍କୁ ପୁଣି ଥରେ ମୁଁ ଇନଭାଇଟ୍ କରିବି, ସେଟା ଏକ୍ସପ୍ଲେନ୍ କରିବି। କିନ୍ତୁ ଏ କାମଟା ସରିଯାଉ।
ତଥାପି ଟିକେ କୁହନ୍ତୁ, କେମିତି ଆମେ ବନ୍ଦ କରିବା? ଆମେ ତ ବହୁତ we are preparing that.
ଶୁଣନ୍ତୁ, ହଁ ଶୁଣନ୍ତୁ, ସବୁ ବୁଥରେ ଗୋଟେ ଗୋଟେ ବିଏଲଏ ଆପଏଣ୍ଟ କରନ୍ତୁ, ସେ ଆମର ବିଏଲଓକୁ ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ। ସାରା ଓଡ଼ିଶାରେ ଆଜିର ତାରିଖରେ 38,000 ବୁଥ ଅଛନ୍ତି। ପ୍ରତି ବୁଥ ପିଛା 7 ଜଣ ରେକଗ୍ନାଇଜଡ ପଲିଟିକାଲ ପାର୍ଟି ତରଫରୁ ବିଏଲଏ ହେବା କଥା। କିନ୍ତୁ ଆଜି ଯାଏଁ ମାତ୍ର 10,000 ବିଏଲଏ ଆପଏଣ୍ଟ କରୁଛନ୍ତି ସବୁ ଦଳ ମିଶିକରି। ପ୍ରତି ବୁଥରେ ଗୋଟେ ବିଏଲଏ କୁ ରିଭିଜନ ପୂର୍ବରୁ ଆମେ ଗୋଟେ କାପି ଗୋଟେ ଦଉଛୁ, ଡ୍ରାଫ୍ଟ ରୋଲ କାପି ତାଙ୍କୁ ଗୋଟେ ଦିଆଯାଉଛି। ଯେତିକି ଆପତ୍ତି ଅଭିଯୋଗ ଆସିଲା ସବୁ ପ୍ରତିଦିନ ସବ୍ କଲେକ୍ଟର ଅଫିସ ନୋଟିସ ବୋର୍ଡରେ ଟଙ୍ଗା ହଉଛି। ପ୍ଲସ୍ ତାପରେ ଫାଇନାଲ ରୋଲ ପବ୍ଲିଶ କଲା ପରେ ମଧ୍ୟ ଆମେ ଏଇଠି ସବୁ all recognised political party meeting ଗୋଟେ କରିକିରି ତାଙ୍କୁ ଗୋଟେ କାପି, ସଫ୍ଟ କାପି ଦେଇଦଉଛୁ। ତା ପାଖରେ ଆମ ପାଖରେ ପ୍ରମାଣ ଅଛି। ସେମାନେ ସାରା ବର୍ଷ ସାରା ଭେରିଫାଇ କରିପାରିବେ। ଏମିତି ନାହିଁ 10 ଦିନ ହିଁ ଭେରିଫାଇ କରିପାରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର କାପି ଏବେ ବି ଅଛି। ତାଙ୍କୁ ଆପତ୍ତି ଅଭିଯୋଗ କରିବାର ଅଧିକାର ଦିଆଯାଇଛି। କିଏ ଆପତ୍ତି କରିପାରିବେ? ଯେକୌଣସି ଭୋଟର ଯୋଉ ସେଇଠି ରହୁଛନ୍ତି, ତାଙ୍କର ବୁଥରେ ଯୋଉ ଆପତ୍ତି ଅଭିଯୋଗ ଅଛି ସେ ଦେଇପାରିବେ। ଯୋଉମାନେ ବାହାରେ ଅଛନ୍ତି ସେମାନେ ମଧ୍ୟ ଆପତ୍ତି ଅଭିଯୋଗ ଦେଇପାରିବେ, କିନ୍ତୁ ସେ ଗୋଟେ ଆଫିଡେଭିଟ୍ କରି ଦେବାକୁ ପଡିବ। ଠିକ ଅଛି, ଇଲେକ୍ସନ କେବେ ସରିଲା? ଇଲେକ୍ସନରେ ଯଦି କିଛି ଭୁଲ ଭାଲ ଥିଲେ ଆପଣଙ୍କୁ ଆଇନ ଅନୁଯାୟୀ ଗୋଟେ ସଲ୍ୟୁସନ ଅଛି, ଗୋଟେ ରିଲିଫ ଅଛି। ସେ ରିଲିଫଟା କଣ? ଇଲେକ୍ସନ ପିଟିସନ ଫାଇଲ କରିବେ, ହାଇକୋର୍ଟ ସାମ୍ନାରେ ଇଲେକ୍ସନ ପିଟିସନ ଫାଇଲ କରିବେ। କେତେ ଦିନ?